ଶ୍ରୀ ମଲ୍ଲିକାର୍ଜୁନ ଖଡ଼ଗେ ଜୀ, ପୂର୍ବତନ କଂଗ୍ରେସ ପ୍ରେସିଡେଣ୍ଟ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ଆମ PCC ସଭାପତି ଶରତ ପଟ୍ଟନାୟକ ଜୀ, ଆମ ପ୍ରଭାରୀ ଡକ୍ଟର ଅଜୟ କୁମାର, ଆଉ କ୍ୟାମ୍ପେନ୍ କମିଟି ଚେୟାରମ୍ୟାନ୍ ଶ୍ରୀ ଭକ୍ତ ଦାସ ଜୀ, ବିଜୟ ପଟ୍ଟନାୟକ ଜୀ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ତା ସାଥେ ସାଥେ ଆମେ ଯେତେ କଂଗ୍ରେସ କର୍ମୀମାନେ ଅଛନ୍ତି, ନେତାମାନେ ଅଛନ୍ତି କୋରାପୁଟ, ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ମୋତେ ଆଉଥରେ ଟିକେଟ୍ ଦେଇ ବିଶ୍ୱାସ କଲେ, ମୋତେ ଜିତିକିନା ଆଣିବା ପାଇଁ ମୋର ସାହସ ଦେଲେ। ଦୀର୍ଘ 5 ବର୍ଷରେ କୋରାପୁଟ ପାଇଁ ଆମେ ବାରମ୍ବାର ଉପସ୍ଥାପନା କରିଆସୁଛୁ। ପାର୍ଲାମେଣ୍ଟରେ ଯେତେ ବି ଦାବି ଥିଲା, ସବୁଠାରୁ ବଡ଼ ଦାବି କରିଆସୁଛୁ। ବହୁତ କାମ ବି ହେଇଛି, କିଛି କାମ ରହିଯାଇଛି, ସବୁ ପୂରଣ କରିବା। ଏ ଇଲେକ୍ସନରେ ଆମର ଯେଉଁ ମୁଦ୍ଦା ରହିବ, 5 ବର୍ଷରେ ମୋ ରିପୋର୍ଟ କାର୍ଡ଼ଟା କ'ଣ, ଏଇଟା ମୁଁ ଦିନେ ଦୁଇ ଦିନ ଭିତରେ ଲୋକ ପାଖରେ ନେଇକିନା ଯିବି। ଆଉ ନିହାତି ଭାବେ ଗତ ଥର ଆମ ସ୍ଲୋଗାନ ଥିଲା କି ମୁଁ ଜିତିଲେ ଆପଣ ସମସ୍ତେ ସାଂସଦ। ଏଥର ଆମ ସ୍ଲୋଗାନ ରହିବ କି ଆପଣମାନେ ମୋତେ ଯେଉଁ ଆଶୀର୍ବାଦ ଦେଇଛନ୍ତି, ଯେଉଁ କାମ ରହିଗଲା, କୋରାପୁଟ ରାୟଗଡ଼ା ଜିଲ୍ଲା ଏବେ ଆକାଂକ୍ଷା ଜିଲ୍ଲା ଅଛି, ଆସ୍ପିରେସନ୍ ଡିଷ୍ଟ୍ରିକ୍ଟ, ତାକୁ କେମିତି ନମ୍ବର 1 ଡିଷ୍ଟ୍ରିକ୍ଟ କରାଯିବ, ତା ପାଇଁ ଆମ ପ୍ରୟାସ ରହିବ। ସମସ୍ତଙ୍କର ଆଶୀର୍ବାଦ ନେଇକିନା ଗୋଟେ ପଜିଟିଭ୍ ନାରେଟିଭ୍ରେ ଆମେ କ୍ୟାମ୍ପେନ୍ କରିବୁ ଆଣ୍ଡ ଯାହା ଆମେ କରିପାରିବୁ ସେ ଲୋକ ପାଖରେ ନେଇକିନା ପହଞ୍ଚିବୁ, ତାଙ୍କ ଆଶୀର୍ବାଦର ମନୋକାମନା କରିବୁ।